Hello friends, good morning.
Hello friends, good morning.
ସମୟ ସକାଳ 8ଟା। ସିମି ପଳେଇ ଆସିଲାଣି ଟ୍ୟୁସନରୁ, ଜଗା ଯାଇଛି ଟ୍ୟୁସନ୍। ତ ସକାଳ ଝାଡ଼ୁ ପୋଛା ଭଲ ମନ୍ଦ ମୋର କାମ ସରିଯାଇଛି, ଖାଲି ଗାଧେଇନି। ତ ଆଜି ଆମେ ଟିକେ ଲଗେଇବା ମୁଣ୍ଡରେ ପିଆଜ। ସିମି ଚୁଟି ଦେଖନ୍ତୁ, ପୁରା ପତଳା ପତଳା ଚୁଟି। ତ ମୋ ଭଉଣୀ ଗୋଟେ କହିଲା କି ଲଗେଇଲେ, ପିଆଜ ଲଗେଇଲେ ଚୁଟି କୁଆଡ଼େ ମୋଟା ହେବ। ତେଣୁ ତା ମୁଣ୍ଡରେ ଟିକେ ପିଆଜ ଲଗେଇବା, ପିଆଜ ରସ, ପିଆଜ ଲଗେଇବା। ତ ମୋ ମୁହଁ ଦେଖନ୍ତୁ, ଏଇଟା ସବୁ କେମିତି କେମିତି ଗୋଟେ ହେଇଯାଇଛି। ଟିକେ ଭାବୁଛି ତା ପାଇଁ ଟିକେ କ'ଣ ଟିକେ ଟ୍ରିଟମେଣ୍ଟ କରିବା, ଦେଶୀ ବାଲା। ଦେଶୀ ବାଲା ଟ୍ରିଟମେଣ୍ଟ ଗୋଟେ କରିବା, କ'ଣ କହୁଛନ୍ତି? ତ ଆଜି ସଣ୍ଡେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଗକୁ ଆଗକୁ ଦେଖେଇବି କ'ଣ କ'ଣ ସବୁ ଚାଲିଛି।
ମାମା, ସେତିକି ପଛେ ଜଲ୍ଦି କର, ମୁଁ ପୂଜା କରିବି ନା।
ସେତିକି କ'ଣ ଗ୍ରାଇଣ୍ଡରଟା ପୋଛିବାନି ଆଉ କ'ଣ? ଯୋଉ ଯଦି ଅସନା ମସନା ତ ଭଲ ଲାଗିବ ନା କ'ଣ? ତ ଭଲ ଲାଗେନି ସେମିତି ଅସନା ମସନା।
ଆଜି ମୁଁ ପୂଜା କରିବି।
ଏଇଟା ମୋର ହେଇଗଲା ପିଆଜ ରସ, ସରି, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଲି। ଏତିକି ଟିକେ ବାହାରିଲା, ସେତିକି ବି କାଫି ହେବ।
ମୁଁ ଲଗେଇବା ପାଇଁ।
ହଁ। ତାକୁ ଟିକେ ଲଗେଇଦେବା, ଦେଖିବା ଦେଖି କ'ଣ ହେଉଛି। ପତଳା ଚୁଟି ଗୁଡ଼ା କାଳେ ମୋଟା ହେବ। ମୋର ପତଳା ଚୁଟି, ସେଇଥିପାଇଁ ତାର ବି ପତଳା ଚୁଟି, ଆଉ କ'ଣ କରାଯିବ? ହଉ। ସାଙ୍ଗମାନେ, ମୋର ବି ପତଳା ଚୁଟି। ତ ପିଲାବେଳେ ଉକୁଣି ପ୍ରବଳ। ସ୍କୁଲ ପିଲାମାନଙ୍କର ସାଙ୍ଗ ହେଲେ ତ ଜାଣିଛନ୍ତି କେମିତି ଉକୁଣି। ତ ଉକୁଣି ପ୍ରବଳ, କାହାକୁ ଦେଖେଇବାକୁ ଦିଏନି, ଚୁଟି କୁଣ୍ଡେଇବାକୁ ଦିଏନି। ମେଞ୍ଚା ମେଞ୍ଚା ଉକୁଣି ହେଇଥିବ ହେଲା। ଏକ ତ ପତଳା ଚୁଟି, ଦୁଇରେ ମେଞ୍ଚା ମେଞ୍ଚା ଉକୁଣି ହେଲା। ତ ମୋ ମା କ'ଣ କରେ ନା, ନଡ଼ିଆ ତେଲରେ ଗାମାକ୍ସିନ୍ ପକେଇ ଦିଏ।
ଗାମାକ୍ସିନ୍ ମାନେ?
ମାନେ ପିମ୍ପୁଡ଼ି ହେଲେ ଆଗ ଦିଅନ୍ତି ଗୋଟେ ଗାମାକ୍ସିନ୍ ଗୋଟେ ଅଛି। ପିମ୍ପୁଡ଼ି ହେଲେ ତାକୁ ତଳେ ପକେଇଦେବ ହେଲା, ମାନେ ପିମ୍ପୁଡ଼ି ମରିଯାଆନ୍ତି ହେଲା। ବିଚରା ତାକୁ ମୁଣ୍ଡରେ ଲଗେଇଦେବ। ଲଗେଇବ ଯୋଉଦିନ ଗାମାକ୍ସିନ୍ ଲଗେଇବ ମୁଣ୍ଡରେ, ପୁରା ମେଞ୍ଚା ମେଞ୍ଚା ଚୁଟି ଉକୁଣି ଖାଲି ଏମିତି ରଖୁଥିବେ। କ'ଣ କରିବା, କଦର୍ଯ୍ୟ ଅବସ୍ଥା, ଛାଡ଼। ତ ଏଇଠି ମୁଁ ଟିକେ ପ୍ରଥମେ ନେଇଯିବି ଦହି, ଗୋଟେ ଚାମଚ ନେଇଯିବି। ଏଠି ଲେମ୍ବୁ ନାହିଁ, ଲେମ୍ବୁ ଟିକେ ଥିଲେ ବି ନେଇଥାନ୍ତି, ତ ଲେମ୍ବୁ ମୋର ସରିଯାଇଛି। ତ ଏହା ହେଉଛି କଥା, ଟିକେ ଦହି ନେଇଯିବା। କଫି ପାଉଡ଼ର ବି ସରିଯାଇଛି, କଫି ମାନେ ମୁଣ୍ଡା ହେଇଗଲା, ବେଶୀ ଦିନ ରହିଲା ଯେ। କଫି ତ ମୁଁ ୟୁଜ୍ କରେ, ଖାଏନି ବେଶୀ।
ଆରଟା ଆଣିଲୁନି।
ତ ସେୟା ହେଲା, କଫି ସରିଯାଇଛି। ଏମିତି ଟିକେ ଟିକେ କରିକି ଦେଇଦେବା। ଆଉ ଟିକେ ଦେଇଦେବା ହଳଦୀ। ଟିକେ ଆମେ ନେଇଯିବା ଏଥିରେ ମହୁ। ତାପରେ ଟିକେ ଲଗେଇଦେବା ବେସନ। ବଢ଼ିଆକିରି ଏବେ ମିଶେଇଦେବା ଏମିତି ଏମିତି କରିକି। ୟାର ପେଷ୍ଟଟାକୁ ଟିକେ ମୁହଁରେ ଲଗେଇବା। ଏବେ ଶୀତ ଦିନେ ଲେମ୍ବୁ ଆଉ ମହୁ ଏମିତି ଲଗେଇଲେ ବି ଫାଟା ଗୁଡ଼ା ବି ତୁମର ଭଲ ହେଇଯିବ। ଗ୍ଲିସରିନ୍ ଅଛି, ଗ୍ଲିସରିନ୍ ଟିକେ ମାରିଦେବା, ପକେଇ ରଖିଦେବା ଦେହରେ। ସବୁ ଜିନିଷ ପକେଇକି ଟିକେ ଆମେ ରେଡ଼ି ହେଇଯିବା। ତ ଟିକେ ଆଉ ଅଧିକା କରିଥିଲେ ଗୋଡ଼ ହାତରେ ଲଗେଇଥାନ୍ତେ, ତ ଆଉ ଅଧିକା କରିବା ସମୟ ନାହିଁ, ମୋର ଆଜି ମିଟିଂ ଅଛି। ଜଷ୍ଟ ଟିକେ ଟିକେ ଖାଲି ଲଗେଇଦେବା ଆଉ। ଏଇଟା ସବୁ ଲଗେଇବା କିଛି କାମ ନାହିଁ। ମେନ୍ କାମ ହେଉଛି ଆମେ ଭଲ ଖାଇବା, ଭଲ ଶୋଇବା, ପାଣି ପିଇବା, ଆଉ ଗୋଟେ କାମ ହେଲା ଯୋଗ କରିବା, ଯେଉଁଟାକି ମୁଁ ଆଉ କରୁନି ଏବେ। ବହୁତ ହେଳା ହେଇଗଲାଣି। ଉଠିଲେ ନିଦ ଭାଙ୍ଗୁନି, ଉଠିଲେ ବି ଇଚ୍ଛା ହେଉନି କରିବା ପାଇଁ। ନିଜକୁ ନିଜେ ପୁରା ହେଳା ହେଇଗଲିଣି।
ନିୟମିତ ଯୋଗ, ଭଲ ପାଣି ପିଇବା, ଭଲ ନିଦ, କିଛି ଷ୍ଟ୍ରେସ୍ ନ ନେବା ହେଲେ ତମ ସ୍କିନ୍ ଭଲ ରହିବ, ସବୁ ଭଲ ରହିବ। ଆଉ ତମେ ବିୟୁଟି ପାର୍ଲର ଯିବ, ଉପରେ ଉପରେ ନେସିବ, ଇଏ କରିବ, ସିଏ ସବୁ କିଛି କାମରେ ନାହିଁ। ଏତିକି ଶାନ୍ତି, ଷ୍ଟ୍ରେସ୍ ନାହିଁ, ଭଲ ନିଦ ଆଉ ଭଲ ଖାଇବା।
ଭୂତ ଲଗାଉଛି।
ଭୂତ, I M ଏ ଭୂତ।
ହାତରେ ପଡୁଛି।
ପଡ଼ୁ, ପିଆଜ ରସଟା ପଡ଼ୁଛି ତ କ'ଣ ଅଛି?
ଗାଧୁ।
ସାଙ୍ଗମାନେ, ମୁଁ ଯାଇ ପହଞ୍ଚି ଯାଇଛି LIC ମିଟିଂରେ।
सिर्फ शरीर से नहीं, दिमाग से भी बड़ा सिर्फ दिमाग से नहीं, दिल से भी बड़ा होना, सिर्फ धन से नहीं, मन से भी बड़ा होना।
ଦେଖନ୍ତୁ, ଆମ ସାର୍ କ'ଣ କହୁଛନ୍ତି, ଶୁଣନ୍ତୁ, ବହୁତ ବଢ଼ିଆ ଲାଗିବ।
लेकिन तुम्हारे अंदर का जो बचपना है, उसे खोने मत देना। बचपना गई तो जिंदगी गई। खुद को सिर्फ बाहर से नहीं, अंदर से भी बुलंद बनाना। खुद का ताकत सिर्फ बाहर से नहीं, अंदर से भी बढ़ाना। जब जिंदगी की सूरज ढलने लगे, जब तुम्हारे अपने तुमसे दूर भागने लगे, तो अंदर की ताकत के ऊपर भरोसा रखना। कभी आंसू आए, खुद पोंछ लेना। लोग पोंछने आएंगे, सदा जाएंगे। जिंदगी में ऐसे ही आगे बढ़ते जाना, लेकिन इतना भी आगे मत बढ़ जाना कि तुम्हारे बुरे दिन में जिन लोगों ने तुम्हारा हाथ थामा था, उनका हाथ छूट जाए। एक आखिरी बात जरूर याद रखना, तुम्हें इस दुनिया को बहुत ही खूबसूरत बनाने के लिए भेजा गया था। तुम्हारे आने के बाद ये दुनिया जितनी खूबसूरत थी, तुम्हारे जाने से पहले इस दुनिया को उतना ही खूबसूरत छोड़ के जाना। और आशीर्वाद के साथ तुम्हारा दादाजी।
ସାଙ୍ଗମାନେ, ଆଜି ମିଟିଂରେ ସାର୍ ବହୁତ ବଢ଼ିଆ ମାନେ ବୁଝାଉଥିଲେ। ବହୁତ ଗୋଟେ ସୁନ୍ଦର ସୁନ୍ଦର କବିତା ପଢ଼େଇଲେ ହିନ୍ଦୀରେ, ଯେଉଁଟାକି ମୋର ମନେ ପଡ଼ିଲା ନାହିଁ ଆଗରୁ ସୁଟିଂ କରିବା ପାଇଁ। ଜଷ୍ଟ ଲାଷ୍ଟ ମୋମେଣ୍ଟରେ ଟିକେ ମୁଁ ମାନେ ଭିଡ଼ିଓ କରିଥିଲି, ଯେଉଁଟାକି ଆପଣଙ୍କୁ ଶୁଣାଇ ପାରିଲି। ବହୁତ ବଢ଼ିଆ ବଢ଼ିଆ କବିତା ପଢ଼ିଥିଲେ, ବଢ଼ିଆ ଲାଗିଲା ମାନେ ମିଟିଂରେ ବସିକି। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ପିଲା, ବହୁତ ପିଲା ଆଜି ମିଟିଂରେ ହେଇଥିଲେ। ସମସ୍ତେ ବସିକି ଶୁଣୁଛନ୍ତି, କେହି ବି ଡିଷ୍ଟର୍ବ ନାହିଁ। ବଢ଼ିଆ ସାର୍ ବୁଝେଇଲେ, ମାନେ ବଢ଼ିଆ ଲାଗିଲା। ତାପରେ ଏଠି ଆମ ପିଲାମାନେ ଦେଖନ୍ତୁ, ଆମ ବ୍ରିଲିଆଣ୍ଟ ପିଲାମାନେ ସମସ୍ତେ, ଯେଉଁମାନେ ବଢ଼ିଆ ବଢ଼ିଆ ପଲିସି କରିଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ପ୍ରାଇଜ୍ ପାଇଲେ। ଆମେ ସବୁ ବସିକି ତାଳି ମାରିଥିଲୁ ତାଙ୍କ ପଛରେ, ଆଉ କ'ଣ କରିବା। ମିଟିଂ ସରିଲା ପ୍ରାୟ 2ଟା 2:30 ସମୟ ହେଇଗଲାଣି। ଭୋକ ପ୍ରବଳ, ଖାଇବା ଆରମ୍ଭ ହେଇଗଲା। ପିଲାମାନେ ସବୁ ଲାଇନ୍ ଲମ୍ବେଇ ଖାଉଛନ୍ତି, କେହି କେହି ଫଟୋ ବି ଉଠାଉଛନ୍ତି। ଗପା ଗପି ଚାଲିକି ଗୋଟେ ମସ୍ତି ହେଲା। ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, ସମସ୍ତେ ବସିକି ମଜାରେ ଖାଇଲେ। ଖିଆପିଆ ଗୋଟେ ଚାଲିଛି ଆଉ ମଜା ଆଉ। ତାପରେ ମୁଁ ଘରକୁ ପଳେଇ ଆସିଲି ସାଙ୍ଗମାନେ। ପିଲାମାନେ ଆଜି ଘରେ ଥିଲେ ଆଉ ମୁଁ ଭିଡ଼ିଓ କିଛି କରିନି। ସନ୍ଧ୍ୟାବେଳେ ସମୟ ଦେଖନ୍ତୁ, ସମୟ ହେଲାଣି ସନ୍ଧ୍ୟା 7ଟା 7:30 ହେଇଗଲାଣି। ଜଗା ଟ୍ୟୁସନ୍ ଆସିଲା ପରେ ମୁଁ ଟିକେ ବିକଳାକରଙ୍କ ପାଖକୁ ଯାଇଛି। ସେଇଠି ମୁଁ ଗୋଟେ ଚାଉମିନ ଖାଇଲି, ଜଗା ସିମି ଖାଇଲେ ଦୋସା ଖାଇଲେ, ଗୋଟେ ମିଠା ଖାଇଲେ। ଏମିତି ହେଇକି ଆମ ରାତି ଖିଆଟା ଆଜି ସେଇଠି ହେଇଗଲା। ଆସିଲା ପରେ ଘରେ କ୍ଷୀର ଗରମ କରିଦେଇଛି। ମାନେ ସବୁ କାମ ଦାମ ଶେଷ, ଆମେ ପଳେଇ ଆସିଲୁ ଶୋଇବା ପାଇଁ। ସିମି ଶୋଇଲାଣି, ଜଗା ଶୋଇନି। ତା କ'ଣ ଗୋଟେ ବହିପତ୍ର ଏମିତି ରଖୁଛି। ପରୀକ୍ଷା ଆସିଲାଣି ପିଲାମାନଙ୍କର କାଲି, କାଲି ତ ନାହିଁ, ପରଦିନ ପରୀକ୍ଷା ହେବ ନା, ଏମିତି କ'ଣ ମଙ୍ଗଳବାର ଦିନ ପରୀକ୍ଷା ହେବ ପିଲାମାନଙ୍କର। ସିମି ଟିକେ ପଢ଼ିଲା, ସେ ଶୋଇପଡ଼ିଲାଣି। ତ ଆଜି ଦିନରେ କିଛି ଭିଡ଼ିଓ ବନେଇ ହେବନି, ମିଟିଂ ଥିଲା, ଦିନ ଯାକ ସେପଟେ ସେପଟେ ହେଇଗଲା। ତ ଏଇଭଳିଆ ଆଜି ଦିନଟି ଏଇଠି ସରିଲା। ଭିଡ଼ିଓଟି ଏଇଠି ଏଣ୍ଡ କରିବ ସାଙ୍ଗମାନେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନୂଆ ଟିକେ ଭଲ ପାଇବା ଦେ, ଆମ ମା ପୁଅକୁ ଟିକେ ଭଲ ପାଇବେ। Thank you. ଆପଣଙ୍କ ଦିନ ମଙ୍ଗଳମୟ ହଉ।